ମାଛର ଫୋଟକା ବା ମାଛ ଅନ୍ତ ଚଚଡ଼ି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଭାଜି ମଧ୍ୟ ବଢ଼ିଆ ସେ ହେଇଛି, ଖାଇବାକୁ ବହୁତ ଟେଷ୍ଟି। ଏହାକୁ ଆପଣମାନେ ପଖାଳ ଆଉ ରୁଟି ସହିତ ଆରାମସେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ମାଛ ଅନ୍ତ ଚଚଡ଼ି ବା ମାଛ ଫୋଟକା କିପରି ପ୍ରସ୍ତୁତ କରାଯାଏ। ମାଛର ଅନ୍ତ ବା ମାଛ ଫୋଟକା ପ୍ରସ୍ତୁତି ପାଇଁ ପ୍ରଥମେ ମାଛର ଅନ୍ତକୁ ପ୍ରଥମେ ମୁଁ ନେଇଯାଇଛି। ଏହାକୁ ଭଲ ଭାବରେ ବାଛି ବୁଛି ଧୋଇ ନେବା। ଏଥିରେ ହଳଦୀ ଆଉ ଲୁଣକୁ ପ୍ରଥମେ ଆମେ ଗୋଳେଇ ନେବା। ଏହାପରେ କଢ଼େଇରେ ଦେଖନ୍ତୁ, ମୁଁ ଆଦୌ ତେଲ ନେଇନାହିଁ। କଢ଼େଇକୁ ଭଲସେ ଗରମ କରି ନେଇଛି। ଏହାପରେ ବାଛି ବୁଛି ଧୋଇ ଧାଇକି ରଖିଥିବା ଆଉ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିବା ଏଇ ମାଛର ଫୋଟକା ବା ମାଛର ଅନ୍ତକୁ ସେଥିରେ ପକେଇକି ଏହାକୁ ଭଲ ଭାବରେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମାଛ ଅନ୍ତ ବା ମାଛ ଫୋଟକା 50% ଭାଜି ହୋଇ ଆସିଲାଣି। ଏହାକୁ ଛୋଟ ଛୋଟ ପିସେସ୍ କରିକି ନେଇଯିବା, ନହେଲେ ଏହା ବେଶୀ ବଡ଼ ବଡ଼ ଖଣ୍ଡ ରହିଲେ ଏହା ଫୁଟିବ, ବହୁତ ଜୋର ଫୁଟିବ। ଏହାକୁ କଭର୍ କରିକି ଭାଜିବାର ଅଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଭାବରେ ମୁଁ 50% ଭାଜିଲା ପରେ ଏଥିରେ କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ଛେଚା ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ଭାଜି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ ଧୀରେ ଭାଜି ହୋଇ ଆସିଲାଣି ମାଛ ଫୋଟକା ବା ମାଛର ଅନ୍ତ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଭାଜିଲା ପରେ ସେଥିରେ କିଛି ଜିରା ଧନିଆର ଗୁଣ୍ଡ ପକାଇ ନେଇଛି ଆଉ କିଛି ଫିସ୍ ମସଲା ପକାଇ ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ମାଛ ଫୋଟକାରେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ପୁଣି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବାର ଅଛି, ନହେଲେ ଏହା କଞ୍ଚା ରହିଲେ ଆଦୌ ଭଲ ଲାଗିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜିବା ଆଉ କଭର୍ କରିକି ଭାଜିବା, ନହେଲେ ଏହି ମାଛ ଫୋଟକା ଜୋରସୋର ଫୁଟିକି ଚାରିଆଡ଼େ ହେବ। ସେଥିପାଇଁ ଏହାକୁ କଭର୍ କରିକି ଭଲ ଭାବରେ ପ୍ରଥମେ ଆମେ ଭାଜିବାର ଅଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଥିସହିତ ଫିସ୍ ମସଲା ପକାଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। କେତେ ବଢ଼ିଆ ସେ ଆମର ଭାଜି ହୋଇଯାଇଛି ମାଛର ଫୋଟକା ବା ମାଛର ଅନ୍ତ। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇ ଗରମା ଗରମ ମାଛ ଅନ୍ତ ବା ମାଛର ଫୋଟକାକୁ ଆପଣମାନେ ରୁଟି ବା ପଖାଳ ସହିତ ଖାଆନ୍ତୁ ଥରେ ଆଉ ଏହାର ମଜା ନିଅନ୍ତୁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବଢ଼ିଆ ସେ ଭାଜି ମଧ୍ୟ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯେଉଁମାନଙ୍କୁ ବି ଏଇ ମାଛର ଫୋଟକା ପସନ୍ଦ ନୁହେଁ, ଆପଣମାନେ ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।